ଅବକାରୀ କାହିଁକି ଲୁଚୁଛି? ଅବକାରୀ ମନ୍ତ୍ରୀଙ୍କ ଜିଲ୍ଲାରେ ଅବକାରୀ ଡାହା ଫେଲ। କେମିତି ପଶୁଛି ଜିଲ୍ଲାକୁ ଡ୍ରଗ୍ସ? କାହିଁକି ଗନ୍ଧ ବାସ୍ନା ପାଉନି ଅବକାରୀ? ଶୀତ ତାପ ନିୟନ୍ତ୍ରିତ ରୁମ୍ରେ ଅଏସ କରୁଛନ୍ତି ଅବକାରୀ ଏସ୍ପି। ବାହାରେ ନିଶା ସାମ୍ରାଜ୍ୟ ବଢ଼ାଉଛନ୍ତି ନିଶା ମାଫିଆ। ବେଳେବେଳେ ପୋଲିସ ଧରୁଥିଲେ ବି ଅବକାରୀ ବିଭାଗ ବାଲେଶ୍ୱରରେ ନିଷ୍କ୍ରିୟ। ଜିଲ୍ଲାର ମନ୍ତ୍ରୀ କିଛି କାମକୁ ନୁହଁ ବୋଲି ଲୋକେ କହିଲେଣି। ବାଲେଶ୍ୱର ଆଇଜିଙ୍କ କହିବା ମୂଳେ ଫୁଲାଣି ଅଞ୍ଚଳରେ ବ୍ରାଉନସୁଗାର ଡିଲ୍ ଚାଲିଥିବା ବେଳେ ବାଲେଶ୍ୱର ସହଦେବଖୁଣ୍ଟା ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ତତ୍କ୍ଷଣାତ୍ ଏକ ଟିମ୍ ଗଠନ କରି ବ୍ରାଉନସୁଗାରକୁ ନେଇ ମୂଲଚାଲ ଚାଲିଥିବା ବେଳେ ସହଦେବଖୁଣ୍ଟା ପୋଲିସ ଚଢ଼ାଉ କରିଥିଲା। ସେଠାରେ ଥିବା 6 ଜଣଙ୍କୁ ପୋଲିସ ଗିରଫ କରିବା ସହ 10 କିଲୋ ବ୍ରାଉନସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି।
ବାଲେଶ୍ୱର ପୋଲିସ ଗୋଟେ ବଡ଼ ବ୍ରାଉନ୍ ସୁଗର କେସ୍ ସିଜ୍ କରିଛନ୍ତି। ସେ କେସ୍ରେ more than 10 kg brown sugar seize ହେଲା। ବାଲେଶ୍ୱର ପୋଲିସ ତାଙ୍କର ଯେ ସିଜର ହେଲା 27/10/2022ରେ, ଯେ ଆମର ଏସ୍ପି ପାଖରେ ଇଣ୍ଟେଲିଜେନ୍ସ ଆସିଥିଲା और ଏସ୍ପି ଗୋଟେ ଟିମ୍ ଫର୍ମ କରିଥିଲେ। ତାଙ୍କ ଇନ୍ସପେକ୍ଟର, ସହଦେବଖୁଣ୍ଟା ଇନ୍ସପେକ୍ଟର ଶୁଭ୍ରାଂଶୁ ତାଙ୍କ ଟିମ୍କୁ ଲିଡ୍ କରୁଥିଲେ। और ଏ ଟିମ୍ ଯେ ଅଛି, ସେ ମେନ୍ ଆକ୍ୟୁଜ୍ ତାଙ୍କୁ ମିଷ୍ଟର ଅୟୁବକୁ ଧରିଲେ। Ayub was the main accused ଏ କେସ୍ରେ। ସେ ମଧ୍ୟପ୍ରଦେଶକୁ ବିଲଙ୍ଗ କରୁଛି। और ଏ ଟିମ୍କୁ ବାକି ସହଯୋଗ କରୁଥିଲେ ଆମର SDPO and DSP city ସହଯୋଗ କରୁଥିଲେ और ଏସ୍ପି ନିଜେ ନିଜେ ମନିଟର କରୁଥିଲେ। और ସିଜର ଯେ ହେଲା 10 kg, ତାଙ୍କ value, approximate market value is more than around 11 kg, 11 crores ଆସୁଛି।
ଏହା ସହ ଗୋଟିଏ ମୋଟର ସାଇକେଲ, ଗୋଟିଏ ସ୍କୁଟି, ପାଞ୍ଚଟି ମୋବାଇଲ ଫୋନ୍, ଆଧାର କାର୍ଡ ଓ ନଗଦ 21,000 ଟଙ୍କା ମଧ୍ୟ ପୋଲିସ ଜବତ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମଧ୍ୟପ୍ରଦେଶର ହୋଇଥିବା ବେଳେ ଆଉ 5 ଜଣ ବାଲେଶ୍ୱରର ବୋଲି ଜଣାପଡ଼ିଛି। ତେବେ ଏହି କଳା ବେପାରର ମାଷ୍ଟର ମାଇଣ୍ଡ ପାଖରେ ପୋଲିସ ପହଞ୍ଚି ପାରିବ ତ? ଜିଲ୍ଲାର ଏହି ଜହର ବେପାରରେ କାହିଁକି ରୋକ ଲାଗୁନି? ତେବେ କେବେ ରୋକ ଲାଗିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, PS ଆନ୍ଦୋଳନ।